ଯେତେବେଳେ ମୁଁ ଅନୁଭବ କଲି, ମନେ ପକେଇଲି, ଗୋଟେ କଥା ମୋତେ ମନେ ପଡ଼ିଲା। ଯେତେବେଳେ ମୋ ବାପା କହିଲେ ପୁଷ୍ପାଗାର ରଖିବା ବୋଲିକି, ସେମାନେ ଯେତେବେଳେ କହିଲେ ନାହିଁ, ମୁଁ ଭାବିଲି ମୁଁ ଜଣେ ଅନାଥ ହେଇଗଲି। କିନ୍ତୁ ଯୀଶୁ କହିଥିଲେ ସ୍ୱର୍ଗକୁ ଯିବା ପୂର୍ବରୁ, "I will not leave you as orphan, but I will be always with you." କିନ୍ତୁ ମୁଁ ସେମାନଙ୍କୁ ତଳକୁ ପକାଉନି। ସେମାନେ ମୋର ନିଜ ଲୋକମାନେ। ମୁଁ ତାଙ୍କୁ ବେଶୀ ବେଶୀ ଧନ୍ୟବାଦ ପ୍ରଦାନ କରେ, କାରଣ ସେମାନେ ମୋର କଥାକୁ ରକ୍ଷା କରି ଏଠାକୁ ଆସିଥିବାରୁ, ଦିବ୍ୟ ଯଜ୍ଞରେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେଉଛି। ଆସନ୍ତୁ, ଆମେ ସେମାନଙ୍କର ତାଳ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବା। ଆଉ ମୋ ପାଇଁ ସବୁଦିନ ପ୍ରାର୍ଥନା କରିବ, ମୁଁ ଯେମିତିକି ମୋ ସେବା କାର୍ଯ୍ୟରେ ରହି ପ୍ରଭୁଙ୍କର ସେବା କରିବି ପୁଅରମାନଙ୍କ ହୃଦୟରେ। ଦିନଟି ଥିଲା, ବହୁତ ଲୋକ ମୋତେ ଡିସ୍କାରେଜ କଲେ, ତୁ କ'ଣ ପାଇଁ ଯାଉଛୁ, ସେଇଠି ତ ପଇସା ମିଳୁନି, ତୁ କ'ଣ ସରକାରୀ କର୍ମଚାରୀ ଯାଉଛୁ କି? କିନ୍ତୁ ମୁଁ କହି ଜଷ୍ଟ ମୁଁ ସ୍ମାଇଲ୍ କଲି। ବେଶୀ ଜଣ କହିଲେ, ମୁଁ କିନ୍ତୁ କେବେ ତାଙ୍କୁ ମନେ ରଖିନି, କିନ୍ତୁ ସେମାନଙ୍କୁ ମୁଁ ଜଷ୍ଟ ମୁଁ ସ୍ମାଇଲ୍ ଦେଲି। ମୁଁ ତ ପଇସା ପାଇଁ ଯାଉନି, ପଇସା କଲେକ୍ଟ କରିକି ଯଦି ମୁଁ ମରିଯାବି, କ'ଣ ସେ ପଇସା ନେଇକି ଯିବି କି? ମୁଁ ତ ପ୍ରଭୁଙ୍କ ସେବା ପାଇଁ ଯାଇଛି। ମୁଁ ଭାବିଲି ସବୁକିଛି ମୁଁ ସମର୍ପଣ କରିଦେଇଛି।
କ୍ଷମା କର, କ୍ଷମା କର ମତେ।
ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର ମତେ। ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର ମତେ। କରିଛି ପାପ ମୁଁ ତୁମ ବିରୋଧରେ, କରିଛି ପାପ ମୁଁ ତୁମ ବିରୋଧରେ, ପାପ ମୁଁ ତୁମ ବିରୋଧରେ କରିଛି, ପାପ ମୁଁ ତୁମ ବିରୋଧରେ, କ୍ଷମା କର ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର। ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 17, ପଦ ସଂଖ୍ୟା 11ରୁ 19 ପଦ ପର୍ଯ୍ୟନ୍ତ। ଯୀଶୁ ସାମାରିଆ ଓ ଗାଲିଲୀର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, "ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ।" ସେମାନେ ଯାଉ ଯାଉ ବାଟରେ ଶୁଖିଗଲେ। ତହୁଁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାଙ୍କୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମରୀୟ ଥିଲା। ଯୀଶୁ ପଚାରିଲେ, "10 ଜଣ କଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ ନଅ ଜଣ କାହାନ୍ତି? ଏହି ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କ ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ?" ତାପରେ ଯୀଶୁ ତାଙ୍କୁ କହିଲେ, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
Praise the Lord. Praise the Lord. ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ପିତା ମାତା, ଭାଇ ଓ ଭଉଣୀମାନେ, ଆଜି କେବଳ ନୂତନ ଭାବରେ ସେବା ଭଗ୍ନୀ ପ୍ରାପ୍ତ ସିଷ୍ଟର ମିଖଲାଙ୍କ ପରିବାର ପାଇଁ ନୁହେଁ, ଆଜି ପବିତ୍ର ମାତା ମଣ୍ଡଳୀ ପାଇଁ ଏକ ଗୌରବ ଏବଂ ଆନନ୍ଦର ଦିନ। କାରଣ ଆଜି ଈଶ୍ୱର ଆମ ମନୁଷ୍ୟରୁ ଆମ କରିଛନ୍ତି, ସେମାନେ ନିଜେ ଅନୁଭବ କରୁଥିଲେ। କିନ୍ତୁ ଆଜି ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ହେଲେ ମଧ୍ୟ ତାହାକୁ ସହ୍ୟ କରି ଆଜି ପବିତ୍ର ମାତା ମଣ୍ଡଳୀକୁ ଜଣେ ସେବା ଭଗ୍ନୀଙ୍କୁ, ତାଙ୍କ ଝିଅଙ୍କୁ ସେବା ଭଗ୍ନୀ ଭାବରେ ସେମାନେ ଦେଇଛନ୍ତି। ଟିକେ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି। ଆଜି ଆମମାନେ ଯେତେବେଳେ ଏଠାରେ ସମବେତ ହୋଇଅଛୁ, ଯେତେବେଳେ 3 ମାସ ପୂର୍ବରୁ, ଆଜି ମଧ୍ୟ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେବାକୁ।
ପଛରେ ଥାଇ ସବୁ କିଛି କରନ୍ତି। ଗତକାଲି ମୁଁ ସେମାନଙ୍କୁ ଭେଟିଲି, ସିଷ୍ଟରଙ୍କର ଜ୍ଞାନ ପିତା ମାତା। ସେମାନେ ପଛରେ ଥାଇ ସବୁ କିଛି ସେମାନେ କରନ୍ତି ଏବଂ ଗତକାଲି ମଧ୍ୟ ସେମାନେ କହୁଥିଲେ ଯେ ଫାଦର, ଆମେ ଜ୍ଞାନ ପିତା ମାତା ସିଷ୍ଟରଙ୍କର ଆମ୍ଭେମାନେ କରିବୁ ନାହିଁ କି? ଟିକେ ସେଇ ଜ୍ଞାନ ପିତା ମାତାଙ୍କ ପାଇଁ ଟିକେ ଜୋରଦାର ଧନ୍ୟବାଦ। ସିଷ୍ଟର ମିଖଲା, ଆପଣ ଏହିପରି ଜ୍ଞାନ ପିତା ମାତାଙ୍କୁ ଆପଣମାନଙ୍କ ଜୀବନରେ ପ୍ରାପ୍ତ କରିଛନ୍ତି। ଆପଣ ନିଜକୁ ଧନ୍ୟ ମନେ କରିବା ଆବଶ୍ୟକ। ସବୁବେଳେ ଏହା ଆପଣ ଟିକେ ମନେ ରଖିଥାନ୍ତୁ ଯେ ଜୀବନରେ ମୋ ବାପା ମା ଜ୍ଞାନ ପିତା ମାତା, ସେମାନଙ୍କୁ ସବୁବେଳେ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଯେତେବେଳେ ମୁଁ ସିଷ୍ଟରଙ୍କର ଧନ୍ୟବାଦ ଯଜ୍ଞ ବିଷୟରେ ଚିନ୍ତା କରୁଥିଲି, ସେହି ସମୟରେ କଲିକତାର ସାଧ୍ୱୀ ମାଦର ତେରେସାଙ୍କ ବିଷୟରେ ଗୋଟିଏ ଘଟଣା ମୋତେ ମନେ ପଡ଼ିଗଲା। ସେଇ ଘଟଣା କ'ଣ? ମାଦର ତେରେସା କଲିକତାର ବସ୍ତିକୁ ଯାଆନ୍ତି ଏବଂ ବସ୍ତିକୁ ଗଲା ପରେ ସେଠାରେ ଜଣେ ଲୋକ ମାନେ ଏତେ ଶୋଚନୀୟ ଅବସ୍ଥାରେ ପଡ଼ିଥିଲା ଯେ ସେଇ ଲୋକକୁ
Congratulations to you, dear sister. Congratulations to you. May the good God bless you. May the good God bless you. May the good God bless you, dear sister. Congratulations to you. Long life we wish you. Long life we wish you. Long life we wish you, dear sister. Congratulations to you. Life we wish you. Long life we wish you. Long life we wish you, dear sister. Congratulations to you. Congratulations to you. Congratulations to you. Congratulations to you, dear sister. Congratulations to you. Congratulations to you. Congratulations to you. Congratulations to you,